ଅନେକ ଦିନ ଧରି, ଦେଢ଼ ବର୍ଷ ଧରିକି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସ୍ୱପ୍ନ ଥିଲା ଯେ ଲୋକସେବା ଭବନ 70 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି ଏବଂ ଅନେକ ଅଞ୍ଚଳ ଆଜି ତାରିଖରେ ଯଦି ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ୍ ଅନୁଯାୟୀ ଦେଖିବା, ଅନେକ ଅନେକ ଅଂଶ ଆର ଆଜି ତାରିଖରେ ଅନସେଫ୍ ଡିକ୍ଲେୟାର ହେଇଯିବା କଥା। ତେଣୁକରି ନୂଆ ଲୋକସେବା ଭବନ ତିଆରି ହେବାର ଆବଶ୍ୟକତା ଅଛି ଏବଂ ଦୀର୍ଘ ବର୍ଷ ତଳେ ହେଇଥିବା କାରଣରୁ ଅନେକ ଗୁଡ଼ିଏ ଅଫିସକୁ ଯେଉଁଭଳି ଭାବରେ ତାଙ୍କର କାମ କରିବା ପାଇଁ ଯେଉଁ ସ୍ପେସ୍ ଦରକାର ଅଛି ଏବଂ ଗୋଟିଏ ଗୋଟିଏ ଅଫିସ ବିଭିନ୍ନ ଫ୍ଲୋରରେ ବିଭିନ୍ନ ଭାବରେ ବାଣ୍ଟି ହେଇକି ଯେଉଁ ରହିବାର ଯେଉଁ ପ୍ରକ୍ରିୟା, ଯେଉଁଥିରେ କି କାମର ଅସୁବିଧା ହେଉଛି, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଏବଂ ବିଭାଗମାନଙ୍କର ବି ସଂଖ୍ୟା ବଢ଼ିଲାଣି, କାର୍ଯ୍ୟ କରିବା ପାଇଁ ଯେଉଁ ଲୋକମାନେ କର୍ମଚାରୀଙ୍କ ସଂଖ୍ୟା ବଢ଼ିଲାଣି, ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଲୋକସେବା ଭବନକୁ ଆଉ ଥରେ ନୂଆ କରିକି ତିଆରି କରିବାର ଏକ ପରିକଳ୍ପନା କରାଯାଉ। ଅତ୍ୟାଧୁନିକ ଲୋକସେବା ଭବନ ଆମ ପାଇଁ ଆବଶ୍ୟକତା ଅଛି। ଆଜି ସେ ନିର୍ଦ୍ଦେଶକୁ ଆଖି ଆଗରେ ରଖିକି ନିର୍ମାଣ ବିଭାଗ ତାର ସମସ୍ତ ପ୍ରକାରର ତର୍ଜମା, ତାର ବିଭିନ୍ନ ପ୍ରକାରର ଡିଜାଇନର ଆନାଲିସିସ୍, ସେ ସବୁ କଥାକୁ ଆରମ୍ଭ କରିଥିଲେ ଏବଂ ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏ କଥା ଯେ ଯେଉଁ ଅତ୍ୟାଧୁନିକ ଲୋକସେବା ଭବନର ଏବଂ ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି।